ଚଞ୍ଚଳ ମୋହନଙ୍କ ଅଫିସ୍ ବସୁଛି ଘନ ଘନ ବୈଠକ। ଉତ୍ସବ ମନାଇବେ, ଭୋଜି ବାଣ୍ଟିବେ ବିଜେପି ନେତା। ଲୋକେ କହିଲେଣି ଫେଲ ହୋଇଗଲେ ଡବଲ ଇଞ୍ଜିନ ସରକାର। ଓଡ଼ିଆ ଅସ୍ମିତାର ଜିତ୍ ହେଲା, ଅହଙ୍କାରର ପରାଜୟ ହେଲା। ସରକାରକୁ ଆସିବା ପରେ ଏମିତି କିଛି ନାରାବାଜି ଆରମ୍ଭ କରିଥିଲା ଭାରତୀୟ ଜନତା ପାର୍ଟି। ହଠାତ୍ କୋଣ ଅନୁକୋଣରେ ଗୁଞ୍ଜରିତ ହୋଇଉଠିଲା ପରିବର୍ତ୍ତନର ନାରା। ଆଉ ଶେଷରେ ତାହା ହିଁ ହେଲା। ଭୋଟରଙ୍କ ମୁଡ୍ ବଦଳିବା ସହିତ 24 ବର୍ଷର ସରକାରର ପତନ ଘଟିଲା। ପ୍ରଥମ ଥର ପାଇଁ ଓଡ଼ିଶାରେ ଶଙ୍ଖ ଫାଟିଲା, ପଦ୍ମ ଫୁଟିଲା। ହେଲେ ସେହି ପଦ୍ମ ଏବେ ସାଧାରଣ ଜନତାଙ୍କୁ ଧୋକା ଦେଉଥିବା ଚିତ୍ର ସାମ୍ନାକୁ ଆସୁଛି। ବର୍ଷେ ଭିତରେ ଅନେକ ପରିବର୍ତ୍ତନ ହୋଇସାରିଛି। ନାନା ପ୍ରତିଶ୍ରୁତି ଦେଇ ସରକାର ଗଢ଼ିଥିବା ବିଜେପିର ଅସଲ ଚେହେରା ଲୋକଙ୍କ ସାମ୍ନାକୁ ଆସୁଛି। ଆସନ୍ତା ଜୁନ 12 ତାରିଖରେ ଭାରତୀୟ ଜନତା ପାର୍ଟି ସରକାରକୁ ରାଜ୍ୟରେ ଏକ ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି। ଆଉ ଏହି ଏକ ବର୍ଷରେ ନିଜର ସଫଳତାର ରିପୋର୍ଟ କାର୍ଡକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବିଜେପି ପାର୍ଟି ଅଫିସରୁ ଆରମ୍ଭ କରି ମୋହନଙ୍କ ବାସଭବନ ପର୍ଯ୍ୟନ୍ତ ସବୁଠି ବସୁଛି ଘନ ଘନ ବୈଠକ। କିପରି ହେବ ସେଲିବ୍ରେସନ, କେଉଁ କେଉଁ କେନ୍ଦ୍ରୀୟ ନେତୃତ୍ୱମାନେ ଏହି ଉତ୍ସବରେ ସାମିଲ ହେବେ, ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ଚାଲିଛି। ଏକ ସପ୍ତାହ ନୁହେଁ, ବରଂ ଏକ ମାସ ବ୍ୟାପୀ ଉତ୍ସବ ପାଳନ କରିବା ପାଇଁ ବିଜେପି ହାଇକମାଣ୍ଡଙ୍କ ନିର୍ଦ୍ଦେଶ ରହିଛି। ସରକାର ଗଢ଼ିବା ଦିନୁ ଉତ୍ସବରେ ମାତିଥିବା ମୋହନ ସରକାର କେଉଁ ସଫଳତାର ରିପୋର୍ଟ କାର୍ଡ ଲୋକଙ୍କ ପାଖରେ ପହଞ୍ଚାଇବେ? 300 ୟୁନିଟ୍ ମାଗଣା ବିଜୁଳି ପ୍ରସଙ୍ଗ, 2 ବର୍ଷରେ କାହିଁକି ମିଳିଲାନି ସୁଭଦ୍ରା ଯୋଜନା, 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ 3000 ଟଙ୍କା ଭତ୍ତା, ଏହିଭଳି ଅନେକ ପ୍ରଶ୍ନ ସାଧାରଣ ଜନତାଙ୍କ ମନରେ ଉଙ୍କି ମାରୁଛି। ହେଲେ ଏପଟେ ଉତ୍ସବରେ ମାତିଥିବା ମୋହନ ଯେ ସଫଳତାର ରିପୋର୍ଟ କାର୍ଡ ପ୍ରସ୍ତୁତ କରୁଛନ୍ତି, ହେଲେ ବିଫଳତା ମଧ୍ୟ ଅନେକ। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ବିଜେପିକୁ ବର୍ଷେ ପୂର୍ତ୍ତି ଅବସରରେ ରାଜ୍ୟବାସୀଙ୍କୁ କେଉଁ ନୂଆ ଭେଟି ଦେଉଛନ୍ତି ସରକାର ଏବଂ ରାଜ୍ୟବାସୀ ଏହାକୁ କିପରି ଗ୍ରହଣ କରୁଛନ୍ତି। ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।